ପୁଣି ଟ୍ରାକ୍ରୁ ଖସିଲା ବଗି। ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ମାଲଗାଡ଼ିକୁ ଧକ୍କା ଦେଇ ଟ୍ରାକ୍ରୁ ଖସିଛି ଏକ୍ସପ୍ରେସ୍। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ରାଜଖରସୁଆଁରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ଶହ ଶହ ଯାତ୍ରୀ ଆହତ ହୋଇଛନ୍ତି। ଚକ୍ରଧରପୁର ଡିଭିଜନର ରାଜଖରସୁଆଁରୁ 7 କିଲୋମିଟର ଦୂରରେ ଥିବା ବାରବମ୍ବୋ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଆଜି ଭୋର 3ଟା 45 ମିନିଟ୍ରେ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଛି ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍। ଟ୍ରେନ୍ର 18ଟି ବଗି ଟ୍ରାକ୍ରୁ ଖସି ଯାଇଥିବା ଜଣାଯାଇଛି। ଖବର ପାଇ ଚକ୍ରଧରପୁର ଡିଭିଜନ ଏଡିଆର୍ଏମ୍ ଏବଂ ରେଲୱେର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚାଲୁଛି। ଆହତଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି।
ହାୱଡ଼ା ମୁମ୍ବାଇ ଯେଉଁ ଡେରେଲମେଣ୍ଟ ହେଇଛି ବଡ଼ବାମ୍ବ ରାଜଖରସୁଆଁ ଷ୍ଟେସନ ମଝିରେ, ସେଠାରେ ଅପ୍ ଡାଉନ୍ ଚକ୍ରଧରପୁର ଡାଇରେକ୍ସନ ଯେଉଁ ସେଥିରେ ସବୁ ରେଳ ଚଳାଚଳ ବାଧାପ୍ରାପ୍ତ ହେଇଛି। ରାଉରକେଲାରେ ଦୁଇଟି ଟ୍ରେନ୍ ଅଟକି ରହିଥିଲା। ଗୋଟେ ହେଲା 18114 ବିଳାସପୁର ଟାଟା ଏକ୍ସପ୍ରେସ୍, ଯେଉଁଟା ରାଉରକେଲାରେ ସର୍ଟ ଟର୍ମିନେଟ୍ କରିଦିଆଗଲା, ସେ ଆଉ କୁଆଡ଼େ ଯିବନି। ଆଉ ଗୋଟେ ଟ୍ରେନ୍ ଥିଲା LTT Shalimar express, ଯେଉଁଟା ରାଉରକେଲାରେ 6ଟା 15ରେ ଆସିଲା, ତାକୁ ଡାଇଭର୍ଟେଡ଼ କରାହେଲା, ଭାୟା ହାଟିଆ ହେଇକି ଗଲା, ହାଟିଆ ଟାଟା ହେଇକି ତାର ଗନ୍ତବ୍ୟସ୍ଥଳକୁ ଯିବ। ସେଟା 7ଟା 52ରେ ରାଉରକେଲା ଛାଡ଼ିଲା ଭାୟା ହାଟିଆ ହେଇକି। ଆହୁରି ମଧ୍ୟ କିଛି ଟ୍ରେନ୍କୁ ଡାଇଭର୍ଟେଡ଼ କରାହେବ, ଯଥା ଗୀତାଞ୍ଜଳି ଏକ୍ସପ୍ରେସ୍, ଅହମ୍ମଦାବାଦ ଏକ୍ସପ୍ରେସ୍, ଏ ବି ଡାଇଭର୍ଟେଡ଼ ରୁଟ୍ରେ ଯିବ ହାଟିଆ ହେଇକି। ହେଲ୍ପଲାଇନ୍ ଗୋଟେ ଖୋଲା ହେଇଛି, ସହାୟତା କେନ୍ଦ୍ର, ତାର ନମ୍ବର ହେଲା 06612501072। ସବୁ ପବ୍ଲିକମାନଙ୍କୁ ନିଜର ଖବର ନେବା ପାଇଁ ସେଇଥିରୁ ଫୋନ୍ କରି ଜାଣିପାରିବେ।
ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନିଲ, ବର୍ତ୍ତମାନର ସ୍ଥିତି କେମିତି ରହିଛି? ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି ନା ଆଉ ସମୟ ଲାଗିବ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପାହାନ୍ତିଆ ପ୍ରହରରେ ମାନେ 3ଟା 45 ସମୟରେ କାଲି ଦୁର୍ଘଟଣା ଘଟିଛି ହାୱଡ଼ା ମୁମ୍ବାଇ ମେଲର, ତ ସେଥିରେ ପ୍ରାୟ ଶତାଧିକ ଲୋକ ଗୁରୁତର ଭାବେ ଆହତ ହେଇଛନ୍ତି ଏବଂ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଥିବା ଯାହା ସରକାରୀ ଭାବେ ସୂଚନା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଉରକେଲା, ଝାରସୁଗୁଡ଼ା ଏସବୁ ସ୍ଥାନରେ, ଏସବୁ ଷ୍ଟେସନରେ ଆବଶ୍ୟକ ବ୍ୟବସ୍ଥା ଯୋଉ କରାଯାଇଛି ଏବଂ ରାଉରକେଲା ଷ୍ଟେସନରେ ବର୍ତ୍ତମାନ ଯାହା ଦୁଇଟି ଟ୍ରେନ ଯୋଉ ରାସ୍ତା ଦେଇ ଯିବା କଥା, ଯାତାୟାତ କରିବା କଥା, ତାକୁ ବାତିଲ କରାଯାଇଛି, ଯାହା ଆମ ସହିତ ଯୋଉ ରାଉରକେଲା ଷ୍ଟେସନ ମ୍ୟାନେଜର ପ୍ରଭାସ ଦାସ କଥାବାର୍ତ୍ତା ବେଳେ, ଆଲୋଚନା ବେଳେ ପ୍ରକାଶ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଘଟଣାସ୍ଥଳରେ, ଯୋଉ ଯୋଉ ସ୍ଥାନରେ ଯୋଉ ଦୁର୍ଘଟଣା ହେଇଛି, ଘଟଣାସ୍ଥଳରେ ରେଳବାଇ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତେ ପହଞ୍ଚି ସାରିଲେଣି। କୋଉଭଳି ଭାବରେ ଏ ଦୁର୍ଘଟଣା ଘଟିଲା, ଯେହେତୁ ପୂର୍ବରୁ ଗୋଟେ ଡିଜେଲ ଗୋଟେ ମାଲଗାଡି ଡିରେଲ ହେଇଥିଲା, ତ ସେଇ ଯୋଉ ଡିରେଲ ହେବା ସ୍ଥାନରେ ଏଇ ଯୋଉ ହାୱଡ଼ାରୁ ମୁମ୍ବାଇ ଆସୁଥିବା ମେଲଟି ସେଇ ସ୍ଥାନରେ ହିଁ ଡିରେଲ ହେଇଥିଲା। ତେଣୁ ଏଇ ଯୋଉ ଡିରେଲ ହେଲା 3ଟା 45, ରାତି 3ଟା 45 ହେବା ସମୟରେ, ଯୋଉ ସମୟରେ କି ପ୍ୟାସେଞ୍ଜର ମାନେ ଶୋଇଥିଲେ, ସେଇ ସମୟରେ ଯୋଉ ଡିରେଲ ହେଇଛି, ତେଣୁ ଯାହା ଆଶଙ୍କା କରାଯାଉଛି ଯେ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇପାରେ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ, ଚକ୍ରଧରପୁର ଡିଭିଜନର ରେଳବାଇ ଯୋଉ ଅଧିକାରୀ ମାନେ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।
ଓକେ, ଆଉ କିଛି ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ, କିନ୍ତୁ ୟାରି ଭିତରେ ପ୍ରତିକ୍ରିୟା ଆସି ପହଞ୍ଚି ଯାଉଛି। ସ୍ୱପ୍ନିଲ ନୀଲ, ସିପିଆରଓ ମଧ୍ୟ ରେଲୱେର, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଆସନ୍ତୁ ଶୁଣିବା।
ये ट्रेन हावड़ा से लेके छत्रपति शिवाजी महाराज टर्मिनस के लिए आ रही थी। इस ट्रेन कहीं चक्रधरपुर स्टेशन के पास में दुर्घटनाग्रस्त हुई है। अभी इसमें इसके लिए जो है वो सेंट्रल रेलवे ने, मध्य रेलवे ने अपने अलग अलग स्टेशनों पे हेल्पलाइन नंबर्स की सुविधा प्रदान की है, जिनमें प्रामुख्य से छत्रपति शिवाजी महाराज टर्मिनस, दादर, कल्याण, नागपुर, भुसावल, बडनेरा, ऐसे बहुत सारे स्टेशंस हैं जहाँ जहाँ पे भी यात्री वहाँ से यात्रा कर रहे थे, जहाँ पे भी वो उतरने वाले थे, उन सभी स्टेशनों पे लगभग मध्य रेलवे के द्वारा हेल्पलाइन नंबर्स का अरेंजमेंट किया गया है। ये सारे हेल्पलाइन नंबर्स जो है वो सभी सोशल मीडिया हैंडल्स पे भी दिए गए हैं। इसमें मुख्यतः जैसे अगर छत्रपति शिवाजी महाराज टर्मिनस की बात करें हम लोग, तो उसका जो नंबर है वो दिया गया है 02222694040। मैं फिर से एक बार दोहराता हूँ वो नंबर 02222694040। और इसी के साथ साथ में सारे ही स्टेशनों पे, अलग अलग स्टेशनों पे हेल्पलाइन नंबर्स हमने इस्टेब्लिश कर दिए गए हैं। जहाँ तक अभी खबर मिली है उसके अनुसार वहाँ पे जो भी यात्री स्ट्रैंडेड थे उनको अपने नज़दीकी स्टेशन पे ले जाके वहाँ से एक विशेष ट्रेन की जो सुविधा है वो रेलवे द्वारा प्रदान की गई है, जिसमें करीब काफ़ी सारे यात्रियों को अपने डेस्टिनेशन तक पहुँचाया गया है। इसमें 3 ट्रेनें जो हैं वो कैंसिल की गई हैं। वो ट्रेनें हैं 22861 हावड़ा कांटाबाजी एक्सप्रेस, उसके बाद में 08015 ये खड़गपुर धनबाद एक्सप्रेस है और तीसरी ट्रेन है 12021 हावड़ा बारबिल। इन 3 मेल एक्सप्रेस को कैंसिल किया गया है और साथ ही साथ में 3 मेल एक्सप्रेस ट्रेन्स को शॉर्ट टर्मिनेट किया गया है। इनमें से है 18114 बिलासपुर से टाटा एक्सप्रेस, इसे राउरकेला स्टेशन पे शॉर्ट टर्मिनेट किया गया है। 18190 एर्नाकुलम टाटा एक्सप्रेस, इसे चक्रधरपुर स्टेशन पे शॉर्ट टर्मिनेट किया गया है। और साथ ही साथ में 18011 हावड़ा टू चक्रधरपुर एक्सप्रेस, इसको आगरा स्टेशन में शॉर्ट टर्मिनेट किया गया है।
ତ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଅନିଲ ମହାନ୍ତି ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଅନିଲ, ଯେମିତି ମଧ୍ୟ ରେଲୱେର ସିପିଆର୍ଓ ସ୍ୱପ୍ନିଲ ନୀଲ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ ଟ୍ରେନ୍ କରାଯାଇଛି, କେଉଁ କେଉଁ ଏକ୍ସପ୍ରେସ୍ ବାତିଲ କରାଯାଇଛି, ତିନୋଟି ଏକ୍ସପ୍ରେସ୍, ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ରଖୁଥିଲେ। ତ କୋଉଠି ନା କୋଉଠି ଏବେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ଏବଂ ବିଶେଷ ଟ୍ରେନ୍ ମଧ୍ୟ କରାଯାଇଛି। ଯେଉଁମାନେ ଫସି ରହିଛନ୍ତି ଷ୍ଟେସନରେ ସେମାନେ କେମିତି ଗନ୍ତବ୍ୟସ୍ଥଳକୁ ଯିବେ ସେଥିପାଇଁ ମଧ୍ୟ ବିଶେଷ ଟ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଇଏ ପ୍ରତିକ୍ରିୟା ଥିଲା।
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଏଇଟା ହାୱଡ଼ା ମୁମ୍ବାଇ ମେନ୍ ଲାଇନରେ ଯେଉଁଭଳି ଭାବରେ ଡିରେଲ ହେଇଛି, ତେଣୁ ସ୍ଥିତି ସ୍ୱାଭାବିକ ହେବା ପାଇଁ, ମାନେ ଏଇ ଲାଇନରେ ଟ୍ରେନ ଯାତାୟାତ କରିବା ପାଇଁ ପ୍ରାୟ 6ରୁ 7 ଘଣ୍ଟା ଲାଗିଯାଇପାରେ। ଯାହା ଆମେ ରେଳବାଇ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲୁ, ତ 6ରୁ 7 ଘଣ୍ଟା ସ୍ୱାଭାବିକ ହେବା ପାଇଁ ଲାଗିଯାଇପାରେ। ହେଇପାରେ ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ଯୋଉ ବଗି ଗୁଡ଼ିକ ଡିରେଲ୍ଡ ହେଇଛି, ସେଠି ଯୋଉ ପ୍ୟାସେଞ୍ଜର ମାନେ ଆସିଥିଲେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ରହିଛନ୍ତି ରେଳବାଇ କର୍ତ୍ତୃପକ୍ଷ। ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ କେମିତି ସୁସ୍ଥ ଅବସ୍ଥାକୁ ନେଇ ଆସିବ ସେଥିପାଇଁ ପଦକ୍ଷେପ ନେଉଛନ୍ତି ଏବଂ ସ୍ଥାନୀୟ ମେଡିକାଲକୁ ନିଆଯାଉଛି। ଯୋଉମାନେ ଅଛନ୍ତି ପ୍ୟାସେଞ୍ଜର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କଣ ଅଛି, ସେ ସମ୍ପର୍କରେ ଚିକିତ୍ସା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, 2 ଜଣ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ଆଗାମୀ ସମୟରେ ଅଧିକା ବଢିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଦୁଇ ଜଣଙ୍କ ମୃତ୍ୟୁ ହେଇଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ଯାହା ଅଫିସିଆଲ କନଫର୍ମେସନ ଯେ 2 ଜଣଙ୍କର।
गाड़ी स्पीड में थी, 120 का स्पीड ड्राइवर का कहना है। एक बार ड्राइवर मैसेज था, गाड़ी डिरेल्ड हो गया। तो हमने उतर के देखा, हमको भी झटका मिला, फेंका, मैं भी खड़े खड़े फेंका गया, समझे ना। अलग हल्का चोट आया हमको, लेकिन असिस्टेंट और ड्राइवर को ज़्यादा चोट आया क्योंकि वो लोग आ गए थे। यही है अभी तक जो
सर कैजुअलिटी।
ତ ଇଏ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସି ପହଞ୍ଚୁଛି, ଆମେ ଏ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଛୁ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ବା ହସ୍ତଗତ ସୂଚନା ରହୁଛି,
पहुँच गया, यही कारण है।
अरे हम लोग तो यहाँ पर ही हैं यार, ऑटो बाजार में।
और क्या, अभी तक जो बाकी आला अधिकारी जो बोले है ना।
ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଛି ହେଉଛି ଅଫିସିଆଲ କନଫର୍ମେସନ। ଏବଂ ଏହାପରେ ଅନେକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ତୁରନ୍ତ ନିଆଯାଉଛି ଅଲଗା ଷ୍ଟେସନକୁ, ଅର୍ଥାତ୍ ସେମାନଙ୍କ ଗନ୍ତବ୍ୟସ୍ଥଳକୁ। ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କେମିତି ନଜର ରଖାଯାଇଛି ଏବଂ ପୁରା ସ୍ଥିତିକୁ କେମିତି ବର୍ତ୍ତମାନ ସମୟରେ ସ୍ୱାଭାବିକ କରାଯିବ ୟାରି ଉପରେ ବର୍ତ୍ତମାନ ସମୟରେ ରେଲୱେ ବିଭାଗ ପ୍ରାଥମିକତା ଦେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।